ଭଦ୍ରକ ଜିଲ୍ଲାର ବାସୁଦେବପୁର ବ୍ଲକ ଅନ୍ତର୍ଗତ ନାୟକାଣୀଡିହଠାରେ ମାରୁତି ସେବକ ସଂଘ ପକ୍ଷରୁ ଶ୍ରୀରାମଚରିତ ମାନସ ପରାୟଣ ପାଇଁ ଏକ ଖବରଦାତା ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠିତ ଏହି ସମ୍ମିଳନୀରେ ସଭାପତି ଗୌରାଙ୍ଗ ଚନ୍ଦ୍ର ପରିଡ଼ା, ସମ୍ପାଦକ ରାଜେନ୍ଦ୍ର କୁମାର ମହାନ୍ତ, ଗଜେନ୍ଦ୍ର କୁମାର ପଲାଇ, ସୁଶାନ୍ତ କୁମାର ବାରିକ, ବରେନ୍ଦ୍ର ମହାପାତ୍ର, ଐଦତ୍ୟ ମହାପାତ୍ର ଉପସ୍ଥିତ ଥିଲେ। ଏହି ଅବସରରେ ମାରୁତି ସେବକ ସଂଘ ପକ୍ଷରୁ ରମାକାନ୍ତ ସେବା ଫାଉଣ୍ଡେସନର ପ୍ରତିଷ୍ଠାତା ରତିକାନ୍ତ ପ୍ରଧାନଙ୍କୁ ସ୍ୱାଗତ କରାଯାଇଛି। ରତିକାନ୍ତ ପ୍ରଧାନ ଓରଫ ପିଣ୍ଟୁ ବାବୁ ସମସ୍ତଙ୍କ ସହଯୋଗରେ 10 ଦିନର ଏହି କାର୍ଯ୍ୟକ୍ରମ ସଫଳ ହୋଇପାରିବ ବୋଲି କହିଥିଲେ।
ଜୟ ଶ୍ରୀରାମ। ଆଜିର ଇଏ ସାମ୍ବାଦିକ ସମ୍ମିଳନୀର ମୂଳ ଲକ୍ଷ୍ୟ ଆମ ଏରିଆର ନାୟକାଣ୍ଡିରେ ଯେଉଁ ରାମପାରାୟଣ ହୁଏ 9 ଦିନ ଧରି, ତାର 34 ବର୍ଷ ହେଲା ଏ ପୁରୁଣା ଅନୁଷ୍ଠାନ। ମୋର ବଡ଼ ଭାଇମାନେ ସମସ୍ତେ ଏହାର ଦାୟିତ୍ୱ ନେଇକି ତୁଲାନ୍ତି। ଏଥର ବଡ଼ ଭାଇମାନେ ଅନୁରୋଧ କଲେ ଯେ ପିଣ୍ଟୁ, ଟିକେ ଆମ ସହିତ ସହଯୋଗର ହାତ ବଢ଼ା। କେବଳ ପିଣ୍ଟୁ ତ ବଢ଼େଇଲେ ହେବ ନାହିଁ। ମୋର ବି ବିଶେଷ କରି ଧନ୍ୟବାଦ ସବୁ ବଡ଼ ଭାଇମାନଙ୍କୁ ଯେ ମୋତେ ସେତିକି ଯୋଗ୍ୟ ଭାବିଛନ୍ତି ବା ଅନୁଷ୍ଠାନର କିଛି ପାଦ ଆଗେଇ ନେବା ପାଇଁ ମୋତେ ସହଯୋଗ କରୁଛନ୍ତି। ମୁଁ ବି ଆପଣମାନଙ୍କ ମାଧ୍ୟମରେ ଏହା କହିବାକୁ ଚାହୁଁଛି ଯେ ମୋ ଏରିଆର ଯେତେ ସମସ୍ତେ ଯୁବପିଢ଼ି ଅଛନ୍ତି ବା ଯେତେ ରାମ ଭକ୍ତ ଅଛନ୍ତି, ଯେତେ ହନୁମାନ ଭକ୍ତ ଅଛନ୍ତି, ସମସ୍ତଙ୍କୁ ହାତ ଯୋଡ଼ ଅନୁରୋଧ, ସେମାନେ ଏ ଅନୁଷ୍ଠାନ ସହିତ ଜଡ଼ିତ ହୁଅନ୍ତୁ ଆଉ ଅନୁଷ୍ଠାନକୁ ଭଲ ଭାବେ କେମିତି ଆଗକୁ ଦୁଇ ପାଦ ଯାଇପାରିବ ତାକୁ ଚିନ୍ତା କଲେ ଆମର ଯେଉଁ ପୁରୁଣା ଅନୁଷ୍ଠାନ, 34 ବର୍ଷର ଅନୁଷ୍ଠାନ, ଦୀର୍ଘ ଦିନର ଅନୁଷ୍ଠାନ, ସେ କେମିତି ଆଉ 10 ପାଦ ଆଗକୁ ଯାଇପାରିବ। କେବଳ ଯେ ମୋତେ ଅନୁରୋଧ କରିଛନ୍ତି ବା ମୁଁ ସହଯୋଗ କଲେ ହେଇଯିବ, ସେମିତି କିଛି ନାହିଁ। ମାନେ ସମସ୍ତେ ଭାଇମାନଙ୍କର ଉଦ୍ଦେଶ୍ୟ, ଯେତେ ଯୁବପିଢ଼ି ଅଛନ୍ତି ଏରିଆରେ, ଯେତେ ରାମ ଭକ୍ତ ଅଛନ୍ତି, ଯେଉଁମାନେ ଆଗ ଧାଡ଼ିରେ ଲୋକ ଅଛନ୍ତି, ସେମାନେ ସମସ୍ତେ ଜଡ଼ିତ ହୁଅନ୍ତୁ। ଆଉ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଜୁନ୍ 3ରୁ ଜୁନ୍ 12 ପର୍ଯ୍ୟନ୍ତ ଉପସ୍ଥିତ ରହି ଆମ ଏରିଆର ସେ ଅନୁଷ୍ଠାନକୁ ଆମେ କେମିତି ଅତି ଭଲ କରିପାରିବା, ସମସ୍ତଙ୍କର ସହଯୋଗ କାମନା କରୁଛୁ। ସମସ୍ତେ ଆମ ସହିତ ଯୋଡ଼ି ହୁଅନ୍ତୁ, ଏ କାମକୁ ସୁଚାରୁ ରୂପେ କରନ୍ତୁ। ଆଉ ସବୁଠାରୁ ବଡ଼ କଥା ହେଉଛି, ଆମର ଏଇଟା ପୁରୁଣା ଅନୁଷ୍ଠାନ, ଟିକେ ବେକୱାର୍ଡ଼ ତ କହିବିନି, ଭାଇମାନଙ୍କର ପ୍ରଚେଷ୍ଟାରେ ବହୁତ ଭଲସେ ବି ଚାଲିଛି। ମାନେ ଏମିତି ନୁହେଁ ଯେ ସେ ଚାଲୁନାହିଁ, ମାନେ ଦୀର୍ଘ 9 ଦିନ ଧରିକି ସମସ୍ତଙ୍କ ଚେଷ୍ଟାରେ ଚାଲୁଛି। କିନ୍ତୁ ଅନ୍ୟ ଏରିଆ ତୁଳନାରେ ଯେଉଁ ନୂଆ ସଂଗଠନ ବା ନୂଆ ସଂସ୍ଥା ହେଉଛି, ତ ତା ତୁଳନାରେ ଆମେ ଟିକେ ଭାବୁଛୁ ପଛରେ ପଡ଼ିଯାଇଛୁ। ତ ସେଥିପାଇଁ ଆମକୁ ବି କମ୍ପିଟିସନରେ ଆଗକୁ ଯିବାର ଅଛି। ତ ରାମଙ୍କର ଗାନାକୁ ଆମେ ବହୁତ ଜାଗାରେ ପହଞ୍ଚିବାର ଅଛି। ରାମଙ୍କର ସ୍ରୋତକୁ ଯେଉଁ ଅଭିମୁଖୀ କରିବା କଥା କରିବାକୁ ଚାହୁଁଛୁ। ସେଥିପାଇଁ କେବଳ ଗୋଟିଏ ଅନୁରୋଧ, ସମସ୍ତେ ଯୁବପିଢ଼ି ଆଉ ସମସ୍ତେ ଆମ ଏରିଆର ବୁଦ୍ଧିଜୀବୀ, ସମସ୍ତେ ଯିଏ ଯେଉଁଠି ଲେବୁଲରେ ଅଛନ୍ତି, ସମସ୍ତେ ଆମକୁ ହାତ ବଢ଼ାନ୍ତୁ। ଭାଇମାନଙ୍କ ଜରିଆରେ ମୁଁ ମୋତେ ଯେଉଁ ବଡ଼ ଭାଇମାନେ ଭରସା ଦେଇଛନ୍ତି ବା ମୁଁ ସେମାନଙ୍କ ପାଖରେ ଯେମିତି ଛିଡ଼ା ହେଇଛି, ଆପଣମାନେ ବି ଛିଡ଼ା ହୁଅନ୍ତୁ। ଆମେ ସମସ୍ତେ ମିଶିକି ଆମର ଏ ପୁରୁଣା ଅନୁଷ୍ଠାନକୁ ଆଉ 10 ପାଦ ଆଗେଇ ନେବା। ଏତିକି କହି ମୁଁ
ବ୍ୟୁରୋ ରିପୋର୍ଟ, ପ୍ରାୟ ଖବର।